ଏକ୍ସକ୍ୟୁଜ୍ ମି, ତମ ଭାଇଙ୍କ ସହ ଏମିତି କ'ଣ କଥାବାର୍ତ୍ତା କରୁଛ?
ତୁ କିଏ ମତେ କହିବା ପାଇଁ? ମୋ ଭାଇ ସହିତ ମୁଁ ଯେମିତି କଥା ହେଲି, ତୁ କିଏ ମତେ କହିବା ପାଇଁ?
ମୁଁ ତ କେହି ନୁହଁ, ରାସ୍ତାରେ ଯିବା ଜଣେ ଗୋଟେ ମଣିଷ। ତମେ ଦେଖିବାକୁ ଚାହୁଁଛ ତମ ଭାଇ କେତେ ଲୋକଙ୍କଠୁ କେତେ କଥା ଶୁଣିବା ପାଇଁ ପାଉଛନ୍ତି? ଦେଖ।
ଭାଇ, ଆମ୍ବ କିଲୋ କେତେ?
100 ଟଙ୍କା କିଲୋ।
କିଲେ ଆମ୍ବ ଦବ।
ଏଇ ନିଅନ୍ତୁ।
ଆରେ, ଦାଗି ଆମ୍ବ 100 ଟଙ୍କା?
ଆଜ୍ଞା, ଏ ଗୋଟେ କେମିତି ରହିଯାଇଛି।
ଏ ରାସ୍ତା କଡ଼ର ଦୋକାନ, ପୁଣି ଦାଗି ମାଗି ଆମ୍ବ। କିଛି ଦିଆହବନି, କିଛି ନାହିଁ।
ଭାଇ, ଆପଣଙ୍କୁ ଜାଣି ଶୁଣି ଠକିନି କେମିତି? ଆଜ୍ଞା, କଥା ଶୁଣନ୍ତୁ, ମତେ ପଇସାଟା ଦିଅନ୍ତୁ ଆଜ୍ଞା। ଆଜ୍ଞା, ଶୁଣନ୍ତୁ।
ନାଇଁ।
ଶୁଣନ୍ତୁ ଆଜ୍ଞା।
ନାଇଁ, ଜମା ନାଇଁ।
ଆଜ୍ଞା।
ନା।
ତମେ ଯାହା ସହ ଏତେ ଖରାପ ବ୍ୟବହାର କରୁଥିଲ ନା, ସିଏ ତମ ଭାଇ। ତମକୁ କେମିତି ପାଳି ପୋଷି ବଡ଼ କରୁଛନ୍ତି ତମେ ଜାଣିଛ? ସାମାନ୍ୟ କିଛି ପଇସା ପାଇଁ ସେ ରାସ୍ତା ସାଇଡରେ କେତେ କଷ୍ଟ କରୁଛନ୍ତି ତମେ ଜାଣିଛ? ତମେ ଆ କଥା ତା କଥା କହୁଛ, ବଡ଼ ବଡ଼ ଲୋକଙ୍କ କଥା କହୁଛ, ହେଲେ କିଛି ପଇସା ପାଇଁ ସେ ରାସ୍ତା ସାଇଡରେ ଏତେ ଖରାରେ ବେପାର କରୁଛନ୍ତି। ତମ ଫ୍ୟୁଚର, ତମ ଭବିଷ୍ୟତ ଭଲ କରିବା ପାଇଁ ଥରେ ଭାବ ତମ ଭାଇଙ୍କ କଥା। ଦେଖିଲ ତ ତମ ଭାଇ କେତେ କଥା ଶୁଣୁଛନ୍ତି ଖାସ୍ ତମ ପାଇଁ।